ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସ୍ଥିତ ଖରସ୍ରୋତା ମହାବିଦ୍ୟାଳୟ ପରିସରରେ ନଳିନୀ ପ୍ରଭା ଦାସ ଫାଉଣ୍ଡେସନ ପକ୍ଷରୁ ହରେକୃଷ୍ଣ ଦାସ ସ୍ମୃତି ସମାରୋହ ଓ କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନଳିନୀ ପ୍ରଭା ଦାସଙ୍କ ସଭାପତିତ୍ୱରେ ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକଙ୍କ ସଂଯୋଜନାରେ ଅଧ୍ୟାପକ ପ୍ରଦୀପ୍ତ କୁମାର ଦାସ ଓ ଶିକ୍ଷକ ବିନୋଦ ବିହାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କବିତା ପାଠ ଉତ୍ସବରେ କବି ଅକ୍ଷୟ କୁମାର ପଣ୍ଡା, ନିରଞ୍ଜନ ପରିଡ଼ାଙ୍କ ସମେତ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହରେକୃଷ୍ଣ ଦାସ ସମ୍ମାନ ସମାରୋହ 2023 ମଧ୍ୟ ରଖାହେଇଛି। 2 ବର୍ଷ ହେଇଗଲା ମଧ୍ୟ ଏହାକୁ। ତେବେ ଏଥିରେ ଦୁଇଟି ଅଧିବେଶନ ରଖାହେଇଥିଲା। ପ୍ରଥମ ଅଧିବେଶନ ଥିଲା କବିତା ପାଠୋତ୍ସବ, ଦ୍ୱିତୀୟ ଅଧିବେଶନରେ ରହିଥିଲା ଆମର ସମ୍ବର୍ଦ୍ଧନା ସଭା। ତ ନିଶ୍ଚିତ ଭାବରେ ଏଥିରେ ଅନେକ କବି କବୟିତ୍ରୀ, ଶତାଧିକ କବି କବୟିତ୍ରୀ ଯୋଗଦାନ କରି ନିଜର କବିତା ପାଠ କରିଥିଲେ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏମିତି ପ୍ରାୟ କୋଣ ଅନୁକୋଣରୁ ବହୁତ ପ୍ରତିଭାମାନେ ଆସିଥିଲେ ଏବଂ ଯାହା ହଉ ଆମେ ଯଥାସାଧ୍ୟ ସେମାନଙ୍କୁ ସଶ୍ରଦ୍ଧ ସମ୍ମାନ ଜଣାଇବାକୁ ମାତ୍ର ଚେଷ୍ଟା କରିଛୁ।
ସବୁଠାରୁ ବଡ଼ କଥା ହେଉଛି, କିଛି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଇଏ ଏକ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଏବଂ କୋଣ ଅନୁକୋଣରେ ଲୁକାୟିତ ପ୍ରତିଭାମାନେ ଯେଉଁ ହଜି ଯାଉଛନ୍ତି, ଲୋପ ପାଇଯାଉଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଇଏ ଅନୁଷ୍ଠାନର ପ୍ରୟାସ। ଅନୁଷ୍ଠାନର ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରିବା ଏବଂ ବିଭିନ୍ନ ସମୟରେ କ୍ୟାସେଟ୍ ମାଧ୍ୟମରେ ବାର୍ତ୍ତା, ବିଭିନ୍ନ ସମୟରେ ବିଭିନ୍ନ କରୋନା କୁହନ୍ତୁ, ଡେଙ୍ଗୁ କୁହନ୍ତୁ, ଡାଇରିଆ କୁହନ୍ତୁ, ଅନେକ କଥା ଏ ଅନୁଷ୍ଠାନ ମାଧ୍ୟମରେ କରାଯାଉଛି।